ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କରୁଛନ୍ତି ଆପଣମାନେ ସବୁ? କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଉ ଆଜି ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ପାଇଁ ନେଇକି ଆଇଛି। ଦେଖନ୍ତୁ, ମୁଁ ଆଜି କ'ଣ ବନାଉଛି ଦେଖାଉଛି। ଦେଖନ୍ତୁ, ଏଇଟା କ'ଣ? ଏଇଟା ଅଣ୍ଡାଟା ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ କ'ଣ କହୁଛି ରେସିପିଟା ଆପଣଙ୍କୁ କହିଦେଉଛି। ଆଜି ଅଣ୍ଡା ବିରିୟାନୀ କରୁଛି। ଆଉ ଆପଣମାନଙ୍କୁ ଅଣ୍ଡା ବିରିୟାନୀ କେମିତି ଲାଗେ, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୁଁ କେମିତି କ'ଣ ଅଣ୍ଡା ବିରିୟାନୀଟା କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ପ୍ରଥମେ ଏପଟେ ବସେଇ ଦେଇଛି ଅଣ୍ଡାଟା ସିଝିବା ପାଇଁକା। ତାପରେ ଏପଟେ ପାଣି ବସେଇଛି, ଭାତଟା କରିଦେବା। ଭାତଟା 70% ଜାଣିଛନ୍ତି ଆପଣମାନେ, ବିରିୟାନୀ ପାଇଁକା 70% କୁକ୍ କରିଥାନ୍ତି। ତାପରେ ଆଉ 30%ଟା ସେଇଟା ହେଇଥାଏ, ମାନେ ଆମେ ଯେଉଁ ଦମ୍ ଦିଅନ୍ତି ସେତେବେଳେ ଟାଇମ୍ରେ ସେଇଟା ସିଝି ଯାଇଥାଏ, ସେଥିପାଇଁ ବେଶୀ କରନ୍ତିନି। ଆଉ ମୁଁ କେମିତି କ'ଣ ଅଣ୍ଡା ବିରିୟାନୀ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଏବେ ପାଣିଟା ଆମର ତାତିଗଲାଣି, ତା ଦେହରେ ଚାଉଳ ପକାଇ ଦେଉଛି। ଚାଉଳଟାକୁ ଧୋଇକି ନେଇଯାଇଛି। ତାପରେ ଚାଉଳରେ ନା ଲୁଣ ପକାଇଦେବା। ଲୁଣଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ଲୁଣଟା ପକାଇଦେଲେ ନା ପାଣିର ଟେମ୍ପରେଚର୍ଟା ବଢ଼ିଯାଇଥାଏ। ଆପଣ କେତେ ଚାଉଳ ନେଉଛନ୍ତି, ସେଇ ଅନୁସାରେ ଲୁଣଟା ପକାଇଦେବେ। ମୁଁ ତ ଲୁଣଟା ପକାଇ ଦେଇଛି। ଏବେ ତାକୁ ଟିକେ ଗୋଳେଇ ଦେବା। ପାଣିଟା ଏବେ ଭାତଟା ଟିକେ ଜଷ୍ଟ 70% ହେବା ପାଇଁକା ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଅଣ୍ଡାଟା ବି ବଢ଼ିଆ ମାରିକି ସିଝି ଆସିଲାଣି, ଆଉ ଟିକେ ଜଷ୍ଟ ହେବ। ତାପରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ। ଏବେ ଅଣ୍ଡାଟାକୁ ମୁଁ ସିଝି ଯାଇଥିଲା, ତାକୁ ଚୋପା ଛଡ଼େଇ ଦେଇଛି। ତାକୁ ଏବେ ଭାଜିଦେବା ଟିକେ ତେଲରେ। ଆଉ ଏପଟେ ଭାତଟା ବି ଆପଣଙ୍କୁ ଯେମିତି କହିଥିଲି ନା 70% କୁକ୍ କରିବା, ସେମିତି କୁକ୍ କରିଦେଇଛି। ତାପରେ ତାକୁ ଗାଳି ଦେଇଛି। ଆଉ ଆମେ ଏବେ କଡ଼େଇରେ ତେଲ ପକାଇକି ତାକୁ ଅଣ୍ଡାଟାକୁ ଭାଜିଦେବା। ଅଣ୍ଡାଟାକୁ ନା ଭାଜିବା ପୂର୍ବରୁ ଅଣ୍ଡାଟାକୁ ଟିକେ ଏମିତି ଛୁରୀ କି ଚାମଚ ମାଧ୍ୟମରେ ଟିକେ ଟିକେ ଏମିତି ଜଷ୍ଟ କଣା କରିଦେଇଥିବେ, କାହିଁକିନା ନହେଲେ ଅଣ୍ଡାଟା ଫୁଟିଥାଏ ବେଳେବେଳେ। ଫୁଟିଲେ ଆପଣଙ୍କ ଦେହ ମୁଣ୍ଡ ଉପରେ ପଡ଼ିଥାଏ ତେଲ, ତେଣୁ କେୟାରଫୁଲି କରିବେ। ଆଉ ତେଲଟା ତ ମୁଁ ଏବେ କଡ଼େଇରେ ବସେଇ ଦେଇଛି, ତାତିବା ପାଇଁକା ଛାଡ଼ି ଦେଇଛି। ତାତିଗଲେ ତେଲରେ ଆମେ ଲୁଣ ଆଉ ହଳଦୀ ଟିକେ ଆଡ଼୍ କରିଦେବା, ଯାହାଦ୍ୱାରା କି ଅଣ୍ଡାରେ କଲର୍ଟା ଭଲ ଆସିଥାଏ। ଦେଖନ୍ତୁ, ଜଷ୍ଟ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେଲି। ଏବେ ଟିକେ ଗ୍ୟାସ୍ର ପରିମାଣଟା କମ୍ କରିଦେଇକି ତାପରେ ଅଣ୍ଡା ଗୁଡ଼ିକ ଆମେ ପକାଇଦେବା। ସବୁ ଯାକ ଅଣ୍ଡା ପକାଇଦେବା। ତ ମୁଁ ଅଣ୍ଡା ସବୁ ଯାକ ପକାଇ ଦେଇଛି। ଏବେ ତାକୁ ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ହାଇ କରିଦେଇଛି। ତାକୁ ସାଙ୍ଗେ ସାଙ୍ଗେ ଖଡ଼ିକା ଓଲଟେଇବେନି, ନହେଲେ ଫାଟି ଯାଇପାରେ। ଟିକେ ଛାଡ଼ିଦେବା, ତାପରେ ଓଲଟେଇବା। ଦେଖନ୍ତୁ, ଅଣ୍ଡାଟା ଏବେ ଭାଜି ହେଇଗଲାଣି ବଢ଼ିଆ ମାରିକେ। ଏପଟେ ଆଉ ଗୋଟେ କଡ଼େଇରେ ତେଲ ବସେଇ ଦେଇଛି। ଆମେ ପିଆଜଟାକୁ ନା, ଆପଣମାନେ ଜାଣିଛନ୍ତି, ବିରିୟାନୀ ପାଇଁକା ଫ୍ରାଏ ଓନିଅନ୍ ହିଁ ପଡ଼ିଥାଏ, ସେଥିପାଇଁ ଆମେ ପିଆଜଟାକୁ ଭାଜିଦେବା। ମୁଁ ଏପଟେ ଅଣ୍ଡାଟାକୁ କାଢ଼ି ଦେଉଛି ଅଲଗା ଜାଗାକୁ, ଆଉ ପିଆଜଟାକୁ ବି ଏପଟେ ଫ୍ରାଏ କରିଦେବା। ପିଆଜ କାଟିକି ପିଆଜଟାକୁ ଫ୍ରାଏ ହେବା ପାଇଁକା ତେଲରେ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ପୁରା ଜାଣିଛନ୍ତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଥିବା। ଏବେ ପିଆଜଟାକୁ ମୁଁ ଫ୍ରାଏ କରିଦେଇଛି, ତାକୁ କାଢ଼ି ଦେଇଛି ଗୋଟେ ଜାଗାକୁ। ତାକୁ କାଢ଼ିଲା ପରେ ନା ସେ ଟିକେ ସମୟ ପରେ ମାନେ ଟାଣ ହେଇଯାଇଥାଏ, ହାର୍ଡ଼ ହେଇଯାଇଥାଏ, କ୍ରିସ୍ପି ଲାଗିଥାଏ। ଆଉ ଏପଟେ କଡ଼େଇରେ ତେଲ ପକାଇ ଦେଇଛି। ତେଲଟା ଅଲରେଡ଼ି ତାତିଗଲାଣି, ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ସବୁ ଗୋଟା ଗରମ ମସଲା ନେଇଛି, ଡାଲଚିନି, ତାପରେ ଦେଖାଉଛି ଗୋଲମରିଚ ଚାରି ପାଞ୍ଚଟି, ତାପରେ ଗୁଜୁରାତି 2ଟା, ଆଉ ଯେଉଁ ଅଳେଇଚ, ତାପରେ କ'ଣ କହିଲେ ଆଉ ଏମିତି ସବୁ ମସଲା ନେଇଛି। ହଁ, ଲବଙ୍ଗ।
ତାପରେ ପିଆଜ ନେଇଯାଇଛି, ୟାକୁ ସବୁ ପକାଇଦେବା ତେଲରେ ସବୁ ଏକାଠି। ଏହାଦ୍ୱାରା ନା ଭଲ ଫ୍ଲେଭର୍ ଆସିଥାଏ ବିରିୟାନୀରେ ଗୋଟା ମସଲା ପକାଇବା ଦ୍ୱାରା। ପିଆଜଟାକୁ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ପିଆଜଟା ଟିକେ ହେଲା ପରେ ଆମେ ତାପରେ ଅଦା ରସୁଣ ପେଷ୍ଟ ରଖିଛି, ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଇଛି। ହଁ, ତେଜପତ୍ରଟା କହିବାକୁ ମାନେ ଭୁଲି ଯାଇଥିଲି, ତେଜପତ୍ର ବି ଆଡ଼୍ କରିଦେଇଛି। ଏବେ ତା ଦେହରେ ପକାଇଦେବା ସବୁ ମସଲା। ଦେଖନ୍ତୁ, ଆପଣ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଦେଖିକି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ। ତାପରେ ହଳଦୀ ଗୁଣ୍ଡ, ଆଉ ଆକୁ ଟିକେ ଗୋଳେଇଦେବା। ତାପରେ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଭାତରେ ପକାଇଥିଲେ ଲୁଣ, ଅଣ୍ଡାରେ ବି ମୁଁ ପକାଇଥିଲି ଟିକେ, ଆଉ ସେଇ ଅନୁସାରେ ଦେଖିକି ପକାଇବେ କେତେ ଲୁଣ ଖାଉଛନ୍ତି। ଏବେ ଟିକେ ପାଣି ଆଡ଼୍ କରିଦେବା, ମସଲାଟା ଟିକେ ଲାଗି ଆସିଲାଣି। ପାଣି ଆଡ଼୍ କରିଦେଲେ ନା ମସଲାଟା ବହୁତ ଭଲ ଭାବରେ ହେଇଯାଇଥାଏ। ତାପରେ ଆମେ ଆଉ ଅଲଗା ମସଲା ସବୁ ପକାଇଦେବା। ଚିକେନ୍ ମସଲା, ମିଟ୍ ମସଲା, ତାପରେ ବିରିୟାନୀ ମସଲାଟା ଯେଉଁଟାକି ମେନ୍ ଆଇଟମ୍ ମସଲାଟା। ଏବେ ଦେଖନ୍ତୁ, ମୁଁ ଚିକେନ୍ ମସଲା ଆଡ଼୍ କରିଦେଉଛି। ଚିକେନ୍ ମସଲାଟା ପକାଇ ଦେଇଛି, ତାକୁ ଟିକେ ଗୋଳେଇ ଦେବା। ତାପରେ ମିଟ୍ ମସଲାଟା ପକାଇଦେବି। ମିଟ୍ ମସଲାଟା ବି ପକାଇ ଦେଇଛି। ଆମେ ବିରିୟାନୀ ମସଲାଟା ପକାଇବା, ଯାହାର କି ଫ୍ଲେଭରଟା ବାହାରିଥାଏ। ବିରିୟାନୀ ମସଲାଟା ଆପଣମାନେ ଜାଣିଛନ୍ତି କି ସବୁ ପ୍ରକାର ଗରମ ମସଲା ହିଁ ଆଡ଼୍ ହେଇଥାଏ। ତାକୁ ପକାଇଦେଲି। ଏବେ ଆଉ ଟିକେ ଜଷ୍ଟ ପାଣି ଦେଇଦେବା। ତାପରେ ନା ଆମେ ଦହି ଆଡ଼୍ କରିବା, ଟିକେ ମସଲାଟା ହେଇ ଆସୁ। ଦହି ପକାଇଲା ବେଳେ ନା ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିକି ପକାଇବେ, ନହେଲେ ଦହିଟାକୁ ଫାଟିଯିବ ଦହିଟା। ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରି। ଦହିଟାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଯାଇଥିବ ମସଲାର, ଆପଣଙ୍କୁ ଦେଖାଯାଉଥିବ ଟିକେ ହ୍ୱାଇଟ୍ ହ୍ୱାଇଟ୍, କାରଣ ଦହି ଯେହେତୁ ଆମର ଆଡ଼୍ ହେଇଛି। ଯଦି ଆପଣମାନେ ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ କମ୍ ପରିମାଣ ଦହି ପକାଇବେ, ଗୋଟେ ଚାମଚ, ଗୋଟେ ସ୍ପୁନ୍ ପକାଇ ପାରନ୍ତି। ଆଉ ଯଦି ଟମାଟୋ ଆଡ଼୍ କରୁନାହାନ୍ତି, ତାହେଲେ ମୁଁ ତ ଟମାଟୋ ଆଡ଼୍ କରୁନି, ସେଥିପାଇଁ ମୁଁ 2ରୁ 3 ଚାମଚ ଦହି ପକାଇ ଦେଇଛି। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇ ଦେଇଛି, ଯେହେତୁ ଦହି ପକାଇଥିଲି ମୁଁ ତାକୁ ବନ୍ଦ କରିଦେଇଥିଲି। ମସଲାଟା ଆମର ହେଇ ଆସିଲେ ନା ଏଥିରେ ଆମେ ଅଣ୍ଡା ପକାଇଦେବା। ତାପରେ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ମୁଁ ଅଣ୍ଡାକୁ ପକାଇ ଦେଉଛି, ସବୁ ଅଣ୍ଡା ପକାଇଦେଲି ଏକା ସାଙ୍ଗରେ। ତାକୁ ଟିକେ ଏବେ ଆମେ ଗୋଳେଇଦେବା, ମସଲା ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମସଲା ସାଙ୍ଗରେ ମିଶି ଆସିଲାଣି। ତାପରେ ଆମେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ବିରିୟାନୀର ନା ମେନ୍ ଗରମ ମସଲା ହିଁ, ସବୁ ପ୍ରକାର ଗୋଟା ଗରମ ମସଲା, ତାପରେ ପାଉଡ଼ର ମସଲାଟା ସବୁ ପକାଇବା ଦ୍ୱାରା ସ୍ୱାଦ ଭଲ ଆସିଥାଏ। ଏବେ ତ ମୁଁ ଗୋଳେଇ ଦେଇଛି, ତାପରେ କେମିତି କ'ଣ ତାକୁ ଦମ୍ ପାଇଁ ଛାଡ଼ୁଛି ଦେଖୁଥାନ୍ତୁ। ମୁଁ କଡ଼େଇରୁ ଅଣ୍ଡା ତକ କାଢ଼ିକି ଗୋଟେ ଜାଗାକୁ ଖାଲି କରିଦେଇଛି ଅଧା।
ଆଉ ଅଣ୍ଡା ଅଳ୍ପ ରଖିଛି, ଅଣ୍ଡା ମସଲା କଡ଼େଇରେ ହିଁ ଆମ ଦମ୍ ପାଇଁ କରିବି, ତେଣୁ ଏତିକି ରଖିଛି। ତା ଉପରେ ନା ଆମେ ଭାତ ଦେଇଦେବା। ଭାତ ଯେଉଁ କୁକ୍ କରିକି ରଖିଥିଲେ, ଭାତ ତା ଦେହରେ ଆଡ଼୍ କରିଦେଇଛି। ତାପରେ ମୁଁ ଫୁଡ଼୍ କଲର୍ କରିକି ରଖିଛି, ଦେଖନ୍ତୁ, ତାକୁ ବି ଟିକେ ଆଡ଼୍ କରିଦେବା, ଯେହେତୁ ସୁନ୍ଦର ଦେଖାଯିବ ବିରିୟାନୀଟା, ସେଥିପାଇଁ। ତାପରେ ଯେଉଁ ଫ୍ରାଏଡ଼୍ ଅନିଅନ୍ ଆମେ ରଖିଥିଲେ, ତାକୁ ବି କିଛିଟା ପକାଇଦେବା ତା ଉପରେ। ଚାରିଆଡ଼େ ଏମିତି ଭଲ ମାର୍କେ ପକାଇଦେବେ। ତାପରେ ଏମିତି ଗୋଟିଏ ଗୋଟିଏ ଲେୟାର୍ କରି କରିକି ତା ଉପରେ ପୁଣି ଅଣ୍ଡା କରିକି ଦେବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏବେ ମୁଁ ସବୁ ଆଡ଼୍ କରିଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୋ ପାଖରେ ଆଉ ଗୋଟେ ସିକ୍ରେଟ୍ ମସଲା ଅଛି, ଯେଉଁଟାକି ବିରିୟାନୀର ଫ୍ଲେଭରଟାକୁ ବଢ଼େଇ ଦେଇଥାଏ। ଆଉ ସେଇଟା କ'ଣ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କାହାର ଜାଣିବାକୁ ଇଚ୍ଛା ଯେ ମୁଁ ଏଇ ମସଲାଟା କ'ଣ ପକାଇଲି। ଆଉ ତାପରେ ଆଉ ଟିକେ ବିରିୟାନୀ ମସଲା ତା ଉପରେ ପକାଇଦେବା। ତାପରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ହେଲା, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଟିକେ ଲୁଣ ବି ତା ଉପରେ ଛିଞ୍ଚି ଦେଉଛି। ଏବେ ମୁଁ ତାକୁ ଦମ୍ ପାଇଁକା ଛାଡ଼ି ଦେଉଛି କିଛି ସମୟ ପାଇଁ, ମିନିମମ୍ 15-20 ମିନିଟ୍ ପାଇଁକା। ତାପରେ କେମିତି କ'ଣ ହେଲା ଆପଣମାନଙ୍କ ପାଇଁକା ମୁଁ ପିଆଜ, ତାପରେ କାକୁଡ଼ି ଆଉ ଲଙ୍କା, କଞ୍ଚା ଲଙ୍କା କାଟି ନେଇଛି। ତା ଦେହରେ ଏବେ ଦହି ଆଡ଼୍ କରିଦେବା। ଆପଣ ଯେତିକି କରିବେ ସେଇ ଅନୁସାରେ ଦହି ଆଡ଼୍ କରିବେ। ଦହି ଆଡ଼୍ କଲା ପରେ ତା ଦେହରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ତାପରେ କିଛି ପାଣି ଆଡ଼୍ କରିଦେବେ ତା ଦେହରେ। ଆପଣ କେତେ ପତଳା କି ମୋଟା ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ତାପରେ ସେଥିରେ ଲୁଣ ଆଡ଼୍ କରିଦେବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। କେତେ ରାଗ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବି ଲଙ୍କା ପକାଇଥିବେ। ଛୋଟ ପିଲା ଯଦି ଖାଉଥିବେ, ଦେଖିକି ପକାଇବେ। ମୋର ଯେହେତୁ ଝିଅ ଖାଉଛି, ମୁଁ ସେଥିପାଇଁ ଗୋଟିଏ ହିଁ ଲଙ୍କା ପକାଇଛି। ବେଶୀ ରାଗ ହେଇଗଲେ ସିଏ ଖାଇପାରିବନି। ଆଉ ଖଟା ଦହି କି କ'ଣ, ସେଇ ଅନୁସାରେ ଆପଣ ଦେଖିକି ପାଣି ଆଡ଼୍ କରିଥିବେ। ଏବେ ପ୍ରସ୍ତୁତ ହେଇଗଲା ମୋର କଚୁମ୍ବରଟା। ଏବେ ତ ମୋର ଅଣ୍ଡା ବିରିୟାନୀ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ କେମିତି କ'ଣ ଲାଗିଲା ମୋର ଭିଡ଼ିଓଟା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଅଣ୍ଡା ବିରିୟାନୀଟା ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। କ'ଣ ଆପଣମାନଙ୍କ ପାଇଁ ନେଇକି ଆଉଛି କି ଅଲଗା କେଉଁ ରୋଷେଇ ଏପିସୋଡ଼ କି ଅଲଗା କେଉଁ ଏପିସୋଡ଼ ଆଣୁଛି, ଆପଣମାନଙ୍କୁ ଦେଖେଇବି। ରହିଲି ଫ୍ରେଣ୍ଡସ୍, ବାଏ।